ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ପଞ୍ଚାୟତ ସ୍ତରୀୟ କରୋନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବୈଠକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଦେଢ଼ଗାଁ ଓ ଜାମଖୁଣ୍ଟା ପଞ୍ଚାୟତଠାରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ସ୍ୱରାଜ୍ୟକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହମତି ନିର୍ଦ୍ଦେଶ କ୍ରମେ ଦେଢ଼ଗାଁ ପଞ୍ଚାୟତ ପରିସରରେ ଜିଲ୍ଲାପାଳ ସରପଞ୍ଚ ସୁନିତା ସାହୁଙ୍କ ଅଧ୍ୟକ୍ଷତାରେ କରୋନା ମହାମାରୀ ମୁକାବିଲାରେ ଯୁଦ୍ଧ କରୁଥିବା ଯୋଦ୍ଧାମାନଙ୍କୁ ନେଇ ଜରୁରୀ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ବୈଠକ କରାଯାଇଛି। ଆଜିକୁ ମାସେରୁ ଉର୍ଦ୍ଧ୍ୱ ହେଲା ବିଶ୍ୱବାସୀଙ୍କୁ କରୋନା ମହାମାରୀ ସଂକ୍ରମଣରେ ଅନେକ ଲୋକ ଆକ୍ରାନ୍ତ ହୋଇ ଜୀବନ ଯନ୍ତ୍ରଣାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଆଉ ବିଶ୍ୱସାରା କେତେକଙ୍କ ସଂକ୍ରାମିତରେ ପ୍ରାଣହାନି ଘଟିଛି। ଏହାକୁ ଦୃଷ୍ଟିରେ ରଖି ଉଭୟ ସରକାରଙ୍କ ମିଳିତ ପ୍ରୟାସରେ ଗତ ମାର୍ଚ୍ଚ ମାସଠାରୁ ସାରା ଦେଶରେ ତାଲାବନ୍ଦ, ସାମାଜିକ ଦୂରତା ଓ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରବାସରେ ଯେଉଁ ଶ୍ରମିକମାନେ ପେଟପାଟଣା ପାଇଁ କାମଧନ୍ଦା କରିବାକୁ ଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଫେରାଇ ଆଣିବାକୁ ସମସ୍ତ ପଞ୍ଚାୟତମାନଙ୍କରେ ସେହିମାନଙ୍କୁ ପ୍ରଥମେ ରଖାଯିବା ସାଙ୍ଗେ ସାଙ୍ଗେ ସେମାନଙ୍କ ପ୍ରାଥମିକ ଚିକିତ୍ସା କରାଯିବ ଓ ରହିବା ଖାଇବା ସୁବନ୍ଦୋବସ୍ତ ପାଇଁ ଏହି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ବୈଠକ କରାଯାଇଛି। ସ୍ୱେଚ୍ଛାସେବୀ ଶିକ୍ଷକ ଜୟନ୍ତୀଲାଲ ସାହୁ, ଶିକ୍ଷକ ବ୍ରଜମୋହନ ମହାପାତ୍ର, ଅଙ୍ଗନବାଡି କୁଞ୍ଜଲତା ସାହୁ, ଲଳିତା ତାଣ୍ଡି, ସୀମା ସୁନା, ଆସାମା ସୁରେନ୍ଦ୍ରୀ ସାହୁ, ପୁଷ୍ପାଞ୍ଜଳି ପୁରୋହିତ, ଅଶୋକ ସାହୁ, ଭକ୍ତି ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ସରପଞ୍ଚ ପ୍ରତିନିଧି ସୁଶୀଳ କୁମାର ସାହୁ, ପିଇଓ ସଂକୀର୍ତ୍ତନ ମାଝୀ, ଗ୍ରାମ ରୋଜଗାର ସେବକ ତେଜୁରାମ ପୁଟେଲ ବୈଠକ ଶେଷରେ ଗାଁମାନଙ୍କରେ ଘର ଘର ବୁଲି ପ୍ରବାସରେ ଥିବା ସଦସ୍ୟ ସଦସ୍ୟାମାନଙ୍କୁ ଗାଁକୁ ଫେରିବା ପାଇଁ ନାମ ପଞ୍ଜୀକୃତ ଆବେଦନ ଫର୍ମ ପୂରଣ ପାଇଁ ଫର୍ମ ବଣ୍ଟନ କରିଥିଲେ। ତେବେ ଉକ୍ତ ପଞ୍ଚାୟତରେ ଆଜିକୁ ଦୀର୍ଘ ମାସରୁ ଉର୍ଦ୍ଧ୍ୱ ହେଲା ଶତାଧିକ ଅସହାୟ ବୃଦ୍ଧବୃଦ୍ଧା ଗାଁ ସ୍ୱୟଂସହାୟିକା ମହିଳା ଦଳ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରତିଦିନ ଦୁଇ ଓଳି ବଣ୍ଟନ କରାଯାଇଥିବା ଜଣାଯାଇଛି। ସେହିଭଳି ଜାମଖୁଣ୍ଟା ପଞ୍ଚାୟତ ପରିସରରେ ମଧ୍ୟ ଜିଲ୍ଲା ସରପଞ୍ଚ ଉଜ୍ଜଳି ତାଣ୍ଡିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପିଇଓ ପୁରୁଷୋତ୍ତମ ଗହିର ସମସ୍ତ ତଥ୍ୟ ଉପସ୍ଥିତ ଯୋଦ୍ଧାଙ୍କୁ ଯୁଦ୍ଧକାଳୀନ ଜରୁରୀ ବୈଠକ ଉପରେ ସଚେତନ ବାର୍ତ୍ତା ଅବଗତ କରିଥିଲେ। ତେବେ ବୈଠକରେ ପଞ୍ଚାୟତ ସମସ୍ତ ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସମସ୍ତ ଅଙ୍ଗନବାଡି ଆଶାମା ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।